ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଉମରକୋଟ ପୋଲିସ ପ୍ରଶାସନ ତରଫରୁ କେମିତି ସଜାଗ ଅଛନ୍ତି। ଆଉ ଏଇଟା ହେଉଛି ଧୋଡ୍ରା଼ ଆଉ ବରଣ୍ଡି ମଝିରେ ଯେଉଁ ବ୍ରିଜଟା ରହିଛି, ସେ ବ୍ରିଜ ତଳେ ହୋମ୍ ପାଇପ୍ ଦେଇକି ରାସ୍ତା କରିଥିଲେ। ସେ ହୋମ୍ ପାଇପ୍ ଭରିଯିବାରୁ ରାସ୍ତାଟା ଭାଙ୍ଗି ଯାଇଛି। ଆଉ ନୂଆ ଭାବରେ ବ୍ରିଜଟା ତିଆରି କରିଛନ୍ତି। ଏଇ ଉପରୁ ଗାଡ଼ି ଯାଇପାରିବନି, କାହିଁକି ନା ମାଟି ପକା ହେଇନାହିଁ, ମୁରୁମ ପକା ହେଇନାହିଁ। ଆଉ ବ୍ରିଜ ମଧ୍ୟ ନୂଆରେ ତିଆରି ହେଇଛି, ଜୁରି ନାହିଁ ବ୍ରିଜ। ତ ଏଇଟା ହେଉଛି ସେ ଭଙ୍ଗା ରାସ୍ତା ଯେଉଁଟାରେ ଆମେ ଯାତାୟାତ କରିଥିଲୁ, ସେଇ ପଥ ଦେଇକି ଆମେ ଯାଉଥିଲୁ। ଏଠି ପାଣି ଭରପୁର ପେକ୍ ହେଇଯିବାରୁ, ଲଗାତାର 4 ଦିନ ବର୍ଷା ଯୋଗୁଁ ପେକ୍ ହେଇଯିବାରୁ ଏଇ ଭାସ୍କେଲ ନଦୀଟା ତଳେ ଭାଙ୍ଗି ଯାଇଛି। ତଳରୁ ଗାଡ଼ି ଯାତାୟାତ କରୁଥିଲା। ଆଉ ବର୍ତ୍ତମାନ ଆମେ ବ୍ରିଜ ଉପରେ ଅଛୁ। ଆଗକୁ ଦେଖାଉଛୁ, ଦେଖି ନିଅନ୍ତୁ ଏଇ ଜାଗାରେ କେତେ ଖାଳ ଅଛି ବ୍ରିଜ ଉପରେ। ଆଉ ଏ ବ୍ରିଜ କହଳ ଅଛି, ଜୁରି ନାହିଁ, ସେଥିପାଇଁ ବଡ଼ ଗାଡ଼ି ଯିବାର କଷ୍ଟ ଅଛି। ଏଇ ରାସ୍ତା ଦେଇକି ଉମରକୋଟ ଯିବା ପାଇଁ ସିଧାରେ ଅଛି। ଆଉ ଏଇ କାନି ବି ଭାଙ୍ଗି ଯାଇଛି ଏଇ ସାଇଡ଼୍। ଆଉ ଆମେ ବ୍ରିଜ ସାଇଡ଼ରୁ ଆମେ ଯିବା। ଦେଖନ୍ତୁ କେତେ କାଦୁଆ, ପୁରା କାଦ ପାଚେ ପାଚେ କାଦ ଅଛି। ଆମେ ଏଇ ଭିତରରୁ ଯିବା। ଆଉ ଭାଇମାନେ ଆସିଛନ୍ତି। ହଁ, ହ୍ୟାଲୋ, ହଁ, ହାଇ, ହ୍ୟାଲୋ। ତ ଦେଖିପାରୁଥିବେ ନିଶ୍ଚୟ କେମିତି କାଦ, ପୁରା ଭରପୁର କାଦ ଭର୍ତ୍ତି। ଏ ରାସ୍ତାରେ ହଜାର ହଜାର ବସ୍, ଟ୍ରକ୍ ରାଇଘରରୁ, ଝରିଗାଁରୁ, ଉମରକୋଟରୁ ସବୁବେଳେ ଯାତାୟାତ।
ରହିବ ନାହିଁ ଦୁଇଟା ଡବଲ ଦୁଇଟା ପାଇପରେ କେତେ ପାଣି ସପ୍ଲାଇ କରିବ?
ମେନ୍ ରୋଡ଼ଟା, NH ରୋଡ଼ଟା।
total ଆଠଟା ନଅଟା ଲୋକ କାମ ଦବ ନାଇଁ ଯେମିତି ପାଣି ଆଇବ।
ତ କେତେ ଲୋକ ହଇରାଣ ହରକତ ଅସୁବିଧାରେ ପଡ଼ିଛନ୍ତି।
ଜଙ୍ଗଲ ପାଣି ସବୁ
ସାମ୍ନାରେ ମାଟି ପକାଇଛନ୍ତି ଆଉ ପୋଲିସ ମ୍ୟାଡ଼ାମ ମଧ୍ୟ ଏଇ ସାଇଡ଼ରେ ଜଗିଛନ୍ତି। ଏଇଟା ହେଉଛି ଉମରକୋଟ ଯିବା ରାସ୍ତା। ଏଇଠି ମାଟି ପକାଇ ଦେଇଛନ୍ତି। ଏଇ ପଟରୁ ଯିବା ପାଇଁ ପୁରା ରାସ୍ତା ବନ୍ଦ ଅଛି। ସେଇ ପଟରୁ ବୁଲିକି ଯିବାକୁ ପଡୁଛି। ବରଣ୍ଡି ଭିତରଠୁ ମହୁଲି, ମହୁଲିଠୁ ପୁଣି ବାହାରିବ ଧୋଡ୍ରା଼। ସେ ପଟରୁ ଗଲେ ସେମିତି ବାହାରିବା ପାଇଁ ଅଛି। ଆଉ ରାଇଟ୍ ସାଇଡ଼୍ କାଟିଦେଲେ ଆପଣ ଯାଇପାରିବେ ବରଣ୍ଡି। ବରଣ୍ଡିଠୁ କୋଦଭାଟା ଭିତରରୁ ଦେଇକି ଆପଣ ବାହାରି ପାରିବେ ପୁର୍ଲା ଦେଇକି ମେନ୍ ରୋଡ଼, ତେତେଲ ଗାଁ ଯେଉଁ ପୁର୍ଲା ଛକଟା, ସେଇପଟରୁ ବାହାରିବେ। ଏଠି ବାଇକ୍ ଯିବାର କଷ୍ଟ, ସାଇକେଲ ଯିବାର କଷ୍ଟ, ମାତ୍ର ଚାଲିକି ଆପଣମାନେ ଯାଇପାରିବେ। ଯେମିତିକି ଏଠି ହାଟ କି ବଜାର କି କୌଣସି ଗୋଟେ ମେଡ଼ିକାଲ ଅସୁବିଧା ଅଛି ବୋଲେ ଦିନ ସାରା କଷ୍ଟ ରାସ୍ତା। ଗାଡ଼ି ଯିବା ଆସିବା ପାଇଁ ଆମ୍ବୁଲାନ୍ସର ସୁବିଧା ନାହିଁ, ବୁଲିକି ଯିବାକୁ ପଡ଼ୁଛି। ଏଇ ପଟରୁ ଗଲେ ଆଗରେ ଅଛି ଧୋଡ୍ରା଼। ଏଇ ରାସ୍ତାରେ ଆମେ ଯାଉଛୁ ଚାଲିକି। ଏଇ ପଟରୁ ଧୋଡ୍ରା଼ ଆଗରେ ଦିଶା ଦଉଥିବ ଧୋଡ୍ରା଼। ତ ସେ ଢୋଡ୍ରାରୁ ରାଇଟ୍ ସାଇଡ଼୍ କାଟିଲେ ଆପଣମାନେ ମହୁଲି ଦେଇକି ବରଣ୍ଡି ବାହାରି ପାରିବେ। ଆଉ ଲେଫ୍ଟ ସାଇଡ଼୍, ଏଇ ଯେ ଆମେ ଯେଉଁ ବ୍ରିଜ ଭାଙ୍ଗିଛି, ସେ ଆଗକୁ ଲେଫ୍ଟ ସାଇଡ଼୍ ଶିବ ମନ୍ଦିର ରାସ୍ତାଟା ଯଦି ଯିବେ ଆପଣମାନେ, ତାହେଲେ ତେଲକନାଡ଼ି, ତେଲକନାଡ଼ିଠୁ ଗୋବରୀ, ଗୋବରୀଠୁ କୋଦଭାଟା ହେଇକି ବୁଲିକି ଆପଣମାନେ ବରଣ୍ଡିଠୁ ମେନ୍ ରୋଡ଼କୁ ବାହାରି ପାରିବେ। ଏଠି ଜନଗହଳି ହେଇଛନ୍ତି, କାହିଁକି ନା କେମିତି କରିବା, କେତେ କୁଆଡ଼ରୁ ଯିବା, କେମିତି କରିବା, ଆଉ ଅସୁବିଧା ହେଉଛି ଲୋକମାନଙ୍କୁ ଯିବା ଆସିବାରେ ବୋଲିକି କିଛି ଲୋକ ଗାଡ଼ି ରଖିକି ବ୍ରିଜ ପାଖେ ଆସିକି ଦେଖୁଛନ୍ତି। ହୋଇତପାରେ ଆମର ଗାଡ଼ି ପାର ହେବ କି, ଯାଇପାରିବା ବୋଲିକି ଆସିକି ଦେଖୁଛନ୍ତି। ଏଇଠି ଦେଖିପାରୁଥିବେ, ଏଇ ପାଇପ୍ ଲଗେଇଥିଲେ, ପାଇପ୍ ଦ୍ୱାରା ସିଧାରେ ଗାଡ଼ି ଯାଉଥିଲା, ତ ଭାଙ୍ଗି ଯାଇଛି। ଆଉ ପାଣି ପେକ୍ ହେବାରୁ ଲଗାତାର ବର୍ଷା, ତ କ'ଣ କରିବେ, ବାଧ୍ୟ ହେଇକି ବୁଲିକି ଯିବାକୁ ପଡ଼ୁଛି। ଯେତେ ଶୀଘ୍ରତାରେ ଯଦି କାମଟା ହୁଅନ୍ତା ଯାତାୟାତ ପାଇଁ, ଲୋକଙ୍କର ମେଡ଼ିକାଲ ସହାୟତା ପାଇଁ, ତାହେଲେ ବହୁତ ଖୁସି ଲାଗିଥାନ୍ତା।
ରହିବ ନାହିଁ ଦୁଇଟା ଡବଲ ଦୁଇଟା ପାଇପରେ କେତେ ପାଣି ସପ୍ଲାଇ କରିବ?
ଉମରକୋଟ ଆଉ ଧୋଡ୍ରା଼ ଯେଉଁ ରାସ୍ତାଟା, ଉମରକୋଟ ଆଉ ବରଣ୍ଡି ମଝିରେ ଯେଉଁ ବ୍ରିଜଟା ରହିଛି, ସେ ବ୍ରିଜ ତଳେ ମାଟି ରାସ୍ତା ଥିଲା।
ଟୋଟାଲ ଆଠଟା ନଅଟା ଲୋକ କାମ ଦବ ନାଇଁ ଯେମିତି ପାଣି ଆଇବ। ଜଙ୍ଗଲ ପାଣି ସବୁ।
ମାଟି ରାସ୍ତା ପାଣି ପେକ୍ ହେଇଯିବାରୁ ଭାଙ୍ଗି ଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ଲୋକ ଗହଳି ଅଛନ୍ତି। ଏଇ ରାସ୍ତା କେତେ ଦୂରରେ ଶୀଘ୍ରତାରେ କାମ ହେବ। ଏ ଖଣ୍ଡିଟା ବି ଭାଙ୍ଗି ଯାଇଛି, ଏ କାନି ବି ଭାଙ୍ଗି ଯାଇଛି। ଏଇଟା ହେଉଛି ଆଗରେ ଗଲେ ଆମେ ଧୋଡ୍ରା଼। ଇଆଡ଼ରୁ ଚାଲିକି ଯିବାର ଅଛି, ନଚେତ୍ ଆଉ ଉପାୟ ନାହିଁ।
କେତେ ଶୀଘ୍ରତାରେ କାମ ହେବ, ସରକାର ଲାଗି ପଡ଼ିଛନ୍ତି, କାମ ଶୀଘ୍ରତାରେ ହଉ, ଲୋକ ହଇରାଣ ନ ହୁଅନ୍ତୁ, ତାହା କାମରେ ଲାଗିଛନ୍ତି। ସାମ୍ନାରେ ଜେସିବିରେ ଠିଆ ହେଇଛି, ତା ଆଗରେ ଏଇ ରାସ୍ତାରେ ଆମେ ଯାଉଥିଲୁ। ସେଇ ଯେଉଁ ତଳେ ଦେଖିପାରିଥିଲେ ତ ସେଇ ରାସ୍ତା ଦେଇକି ଆମେ ଯାଉଥିଲୁ। ଇଆଡ଼ରୁ ବୁଲେଇକି ଦେଖାଉଛୁ, ଏଇଟା ହେଉଛି କାଦୁଆ ରାସ୍ତା, ଏଇଟା ବ୍ରିଜ ତଳଟା। ଏଇଟା ହେଉଛି ଏ ବ୍ରିଜ ତଲେ କେମିତି ଗାଡ଼ି ଯିବ, କୁଆଡ଼େ ତ ଉପାୟ ନାହିଁ। ସେଥିପାଇଁ ବ୍ରିଜ ଉପରୁ ବି ଯିବାର ଉପାୟ ନାହିଁ, କାହିଁକି ନା ମୁରୁମ ପକା ହେଇନାହିଁ, ମାଟି ମେଟେରିଆଲ ପକା ହେଇନାହିଁ। ସେଥିପାଇଁ ନୂଆ ବ୍ରିଜ ଆଉ ବ୍ରିଜ ସ୍ଲାବ୍ ପଡ଼ିଛି ଏବେ ଏବେ, ସେ ସ୍ଲାବ୍ ଜୁରବାର ଅଛି। ତ ଇଞ୍ଜିନିୟର ସାର୍ କ'ଣ ଆଦେଶ ଦେବେ ଯିବା ପାଇଁ ହେବ, ଗାଡ଼ି ଚାଲିବ କି ନାହିଁ। ସେ ବ୍ରିଜ ଉପରୁ ରୋଡ଼ ଯାକ ରହିଛି, ଗଜିଆ ଗଜିଆ ଅଛି, ସୁଜିଆ ସୁଜିଆ। ତ ଏଇଠି ମହୁଲିର ଯେଉଁ ରାସ୍ତାର ଅବସ୍ଥା, ଗାଡ଼ି ଜାମ୍ ହେଉଛି, ଛୋଟିଆ ରାସ୍ତା, କେତେ କଷ୍ଟରେ ଯାଉଛି। ଏଇଠି ସାମ୍ନାରେ ଦେଖିଲେ ଆମ୍ବୁଲାନ୍ସଟି ଗଲା, ତା ପଛରେ ପିକଅପ୍ ଅଛି, ତା ସାଇଡ଼ରେ ଗୋଟେ ଗାଡ଼ି ଦବି ଯାଇଛି, ଦେଖିପାରୁଥିବେ ଉମରକୋଟରୁ।